ନମସ୍କାର, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା।
ମିଥୁନ ରାଶି ପାଇଁ
ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ବି କହିବିନି ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି।
ମିଥୁନ ରାଶି
ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓ
ଯେଉଁମାନଙ୍କର ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ଲଗ୍ନ ଆଉ ନାମ ଅନୁସାରେ ଯାହାର ବି ମିଥୁନ ରାଶି ହେଉଛି, ସେମାନେ ଦେଖିପାରିବେ।
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ।
ଭିଡ଼ିଓ ତ ଦେଖିବା,
ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖାଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖାଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ମନ ଦେଇକି ଶୁଣନ୍ତୁ। ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲେ ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ନଭେମ୍ବର ଆଉ ଡିସେମ୍ବର ମାସ
ମିଥୁନ ରାଶି ପାଇଁ କେମିତି କଟିବ? ମିଥୁନ ରାଶି, ଆପଣଙ୍କ ଜାତକରେ ରବି ତୃତୀୟ ଘରର ସ୍ୱାମୀ ହୋଇ ପଞ୍ଚମ ଘରେ ରହିଛନ୍ତି। ଆପଣଙ୍କର ପଞ୍ଚମ ଘର ତୁଳା ରାଶିରେ ପଡ଼ୁଛି ଆଉ ପଞ୍ଚମ ଘରୁ ଆମେ ପ୍ରେମ, ଶିକ୍ଷା ଆଉ ସନ୍ତାନ ବିଷୟରେ ଜାଣିଥାଉ।
ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ।
ଏହି ସମୟରେ ଆପଣଙ୍କର କନଫିଡେନ୍ସ ଲୋ ଆସିବ।
କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନର ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି।
ମିଥୁନ ରାଶିର ବ୍ୟକ୍ତିମାନେ
ନଭେମ୍ବର ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ, ଏଇ 2 ମାସ ଭିତରେ ଆପଣ କେଉଁ ପଟୁ ଲାଭବାନ ହେବେ ସେଇ କଥା ଜାଣିବା। ପୁରା ମନ ଦେଇ ଭିଡ଼ିଓକୁ ଶୁଣନ୍ତୁ। ଏଇ 2 ମାସ ଭିତରେ
ମିଥୁନ ରାଶିର
ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ପର୍କ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ରହିବ ସେ କଥା ଜାଣିବା। ଭିଡ଼ିଓ ମଝିରେ କିଛି ପ୍ରତିକାର ଦିଆଯିବ, ତେଣୁ ଭିଡ଼ିଓକୁ ଧ୍ୟାନର ସହକାରେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ।
ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ମିଥୁନ ରାଶି ହେଉଛି ଦ୍ୱିସ୍ୱଭାବ ରାଶି। ତେଣୁ ଏଇଭଳି ଲୋକମାନେ ତାଙ୍କର ସବୁ କ୍ଷେତ୍ରରେ ଯିବି ଯିବିନି, କରିବି କରିବିନି, ଏଇସବୁ ଜିନିଷରେ ସେମାନେ ଫସି ରୁହନ୍ତି। କୌଣସି ଗୋଟିଏ ଡିସିସନ୍ ଠିକ୍ ଭାବରେ ଏମାନେ ନେଇପାରନ୍ତିନି। ମିଥୁନ ରାଶିର ଅଧିପତି ବୁଧଙ୍କୁ ଜ୍ୟୋତିଷ ଶାସ୍ତ୍ରରେ କୁମାର ଗ୍ରହର ଆଖ୍ୟା ଦିଆଯାଇଛି।
ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ମିଥୁନ ରାଶିର ଲୋକମାନଙ୍କ ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସ କେମିତି କଟିବ ସେ କଥା ଜାଣିବା। ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି, ଆଉ ଏଇ 2 ମାସ ମଧ୍ୟରେ ବଡ଼ ଖୁସି ଖବର, ବଡ଼ ଉପଲବ୍ଧି ଦେଖିବାକୁ ମିଳିବ। ଆଉ କିଛି ସାବଧାନତା ବି ରଖିବାକୁ ପଡ଼ିବ। ମିଥୁନ ରାଶିର ପ୍ରତିଟି ଦିଗରୁ ଯଦି ଆମେ ଜାଣିବା, ତେବେ ରାଶି ସ୍ୱାମୀ ବୁଧ ନଭେମ୍ବର ମାସ ଆରମ୍ଭରୁ ବୁଧ, ସୂର୍ଯ୍ୟ, ମଙ୍ଗଳଙ୍କ ସାଥିରେ ରହିବେ। ତା ସହ ରାହୁ ଆଉ ଗୁରୁଙ୍କର ଯୋଗ ଆପଣଙ୍କର ଏକାଦଶ ଭାବରେ ହେଉଛି, ଚାଣ୍ଡାଳ ଯୋଗ ଏକାଦଶ ଭାବରେ ହେଉଛି। ଏକାଦଶ ଭାବ ଆମର ଆୟର ଘର ଆଉ ଗେନ୍ର ଘର, ଲାଭର ଘର, ବଡ଼ ଭାଇ ଭଉଣୀର ଘର ଆଉ ଇଚ୍ଛା ପୂରଣର ଘର ହେଉଛି ଏକାଦଶ ଭାବ। ସେଠାରେ ରାହୁ ଆଉ ଗୁରୁଙ୍କର ଯୁକ୍ତ ରହୁଛି, ଆଉ ସେଇଟା ସେଥିପାଇଁ ଆପଣ ସେସବୁ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ, କିନ୍ତୁ ସେସବୁ 30 ଅକ୍ଟୋବରରେ ସମାପ୍ତ ହେଇଯିବ। ଆସନ୍ତା 30 ତାରିଖରେ ରାହୁ ଚାଲିଯିବେ ମୀନ ରାଶିକୁ, ଆଉ ରାହୁ ଆପଣଙ୍କର ନଭେମ୍ବର ମାସ, ଡିସେମ୍ବର ମାସରେ ଦଶମ ଘରେ ରହିବେ। କେତୁ ରହିବେ ଚତୁର୍ଥ ଭାବରେ, ଆପଣଙ୍କର ସୁଖ ଭାବରେ ରହିବେ କେତୁ। ଗୁରୁ ଲାଭ ଭାବରେ ବକ୍ରି ହୋଇ ଗୋଚର କରିବେ। ତା ସହ ଶନି ଆପଣଙ୍କର ଭାଗ୍ୟ ଭାବରେ ବଳବାନ ହୋଇ ରହିବେ। ଏହି ପ୍ରକାର ଗ୍ରହମାନଙ୍କର ସ୍ଥିତି ରହିବ। ପ୍ରଥମେ ଆମେ ଯଦି କ୍ୟାରିୟର କଥା ଜାଣିବା, ତେବେ କ୍ୟାରିୟର ଆଉ ବ୍ୟାପାରିକ ଜୀବନ କେମିତି ରହିବ ସେ କଥା ଯଦି ଜାଣିବା, ତେବେ ପ୍ରଥମେ ଜାଣନ୍ତୁ, ଆପଣଙ୍କର ଦଶମ ଭାବରେ ସ୍ୱାମୀ ବୃହସ୍ପତି ଏକାଦଶ ଭାବରେ ବକ୍ରି ହୋଇ ଅଛନ୍ତି, ଅର୍ଥାତ୍ ଗୁରୁ ଲାଭ ଭାବରେ ବକ୍ରି ଅଛନ୍ତି। ଏଥିପାଇଁ ମିଥୁନ ରାଶିର ଲୋକମାନଙ୍କ ପାଖରେ ଉତ୍ସାହ, ଲିଡରସିପ୍ କ୍ଷମତା ବଢ଼ିବାର ଦେଖାଯିବ। ଏଇ 2 ମାସ ଆପଣ ବହୁତ ବହୁତ ଭଲ ପରିଣାମ ଆଉ ସଫଳତା ଅର୍ଜନ କଲାବାଲା ହେବେ। ଏହା ସହ ଆପଣ ଯଦି ଫୁଲର ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ଯଦି ଷ୍ଟେସନାରୀ ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କୁ ଏ ସମୟରେ ଭଲ ସଫଳତା ମିଳିବ। ଆଉ ଯେଉଁମାନେ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଦୁଇଟି ଯାକ ମାସ ଭଲ ରହିବ। ଏହି ସମୟରେ ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବେ, ବହୁତ ଭଲ ରହିବ। ଆଉ ଭାଗ୍ୟ ଭାବରେ ଶନି ମାର୍ଗୀ ହେଉଛନ୍ତି 4 ନଭେମ୍ବରରେ। ଏହାଦ୍ୱାରା ଭାଗ୍ୟର ବି ସାଥୀ ମିଳିବ, ଭାଗ୍ୟର ସହଯୋଗ ମିଳିବ। ଧନ କଥା ଯଦି ଆମେ କହିବା, ଆର୍ଥିକ ରୂପରେ ଧନର ସ୍ଥିତି ଏ 2 ମାସ ଭିତରେ ମଜବୁତ ରହିବ। ଧନକାରକ ଗ୍ରହ ବୃହସ୍ପତି ଲାଭ ଭାବରେ ଅଛନ୍ତି, ଆଉ ଧନ ଘରର ସ୍ୱାମୀଙ୍କ ସ୍ଥିତି ଭଲ ସ୍ଥିତିରେ ବା ଶୁଭ ସ୍ଥିତିରେ ଅଛି। ତେଣୁ ଏଠାରେ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ କିମ୍ବା ବହୁତ ଗୁଡ଼ିଏ କରଜ ଦେଇଛନ୍ତି କିମ୍ବା ବହୁତ ଗୁଡ଼ିଏ ଖର୍ଚ୍ଚ ହେଉଛି, ତେବେ ବୃହସ୍ପତି ବକ୍ରି ହୋଇ ବହୁତ ଦିଗରୁ ଆପଣଙ୍କୁ ଧନର ଆୟ କରାଇବେ। ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ, ଖର୍ଚ୍ଚ ବି କରିବେ, କିନ୍ତୁ ଯାତ୍ରାରୁ ଲାଭ ବି ସେତିକି ମିଳିବ। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ତୁଳା ରାଶିରେ ଅଛନ୍ତି। ଏହାଦ୍ୱାରା ଷ୍ଟକ୍ ମାର୍କେଟ ଆଉ ସେୟାର ମାର୍କେଟରେ ପ୍ରବଳ ଧନଯୋଗ ନଭେମ୍ବର ମାସରେ ଦେଖାଯାଉଛି। ଏହା ସହ ଆପଣଙ୍କର ସୁଖ ଭାବରେ ବି ପ୍ରଭାବିତ ହେବ। ଯଦି ଆପଣ କୌଣସି ଭବନ କିମ୍ବା ଭୂମି କିଣିବାକୁ ଚାହୁଁଛନ୍ତି, ଗାଡ଼ି, ସୋଫା ଏସବୁ ଯଦି ଅୟସ ଆରାମ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ସେ ଆଶା ପୂରଣ ହେବ। ତେଣୁ ଏ ଜିନିଷ ଆପଣ କ୍ରୟ କରିପାରିବେ। ପାରିବାରିକ ସ୍ଥିତି କଥା ଯଦି ଆମେ କହିବା, ତେବେ ଆପଣଙ୍କର ଦ୍ୱିତୀୟ ଘର ଚତୁର୍ଥ ଭାବ ବହୁତ ପ୍ରଭାବୀ, ବହୁତ ବଳବାନ ସ୍ଥିତିରେ ଅଛି। ତେଣୁ ବୃହସ୍ପତିଙ୍କର ପ୍ରଭାବ ବକ୍ରି ଅବସ୍ଥା ରହୁଛି। ତେଣୁ ଏ ସମୟରେ ପାରିବାରିକ ସଦ୍ଭାବନାରେ ବୃଦ୍ଧି ହେବ, ପାରିବାରିକ ତାଳମେଳରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ଝଗଡ଼ା, ମତାନ୍ତର ଏସବୁ ଆଗରୁ ଯାହା ବି ସୃଷ୍ଟି ହେଉଥିଲା, ସେଗୁଡ଼ିକରେ ଫୁଲ୍ ଷ୍ଟପ୍ ଲାଗିବ। ଏହା ସହ ପ୍ରେମ ଆଉ ବୈବାହିକ ଜୀବନ କଥା ଯଦି ଆମେ ଦେଖିବା, ବୈବାହିକ ଜୀବନ କଥା ଯଦି ଆମେ ଅବଲୋକନ କରିବା, ତେବେ ପଞ୍ଚମ ଭାବରେ ସୂର୍ଯ୍ୟ ନୀଚ ହୋଇ ତୁଳା ରାଶିରେ ବସିଛନ୍ତି। ଏଠାରେ ସୂର୍ଯ୍ୟ ପ୍ରାୟ 16 ନଭେମ୍ବର ଯାଏଁ ରହିବେ। ନଭେମ୍ବର ମାସରେ ଆପଣ ପ୍ରେମରେ ମିଶ୍ରିତ ଫଳ ପାଇବେ। ଯଦି ଏସବୁ ଏଇ ସମୟ ମଧ୍ୟରେ ଆପଣ ସନ୍ତାନ କରୁଛନ୍ତି କିମ୍ବା ପ୍ରେଗନେଣ୍ଟ ଅଛନ୍ତି, ସନ୍ତାନ ଜନ୍ମ ଏ ଟାଇମ୍ରେ ରହୁଛି, ତେବେ ଆପଣ ଏଇ ସମୟରେ ଖୁବ୍ ସତର୍କତା ସହ ରୁହନ୍ତୁ। ସନ୍ତାନ ହେତୁକ ପ୍ରୋବ୍ଲେମ୍ ଆସିପାରେ, କାହିଁକିନା ରବି ନୀଚରେ ରହୁଛନ୍ତି। ଆଉ ପ୍ରେମ ସମ୍ବନ୍ଧରେ ମିଶ୍ରିତ ଫଳ ପାଇବେ। ଡିସେମ୍ବର ମାସରେ ପଜିଟିଭ୍ ଫଳ ପ୍ରେମରେ ପାଇବେ। ତେଣୁ ନଭେମ୍ବର ଅଧା ପର୍ଯ୍ୟନ୍ତ ପ୍ରେମ ଜୀବନରେ ନିରୁତ୍ସାହିତ, କଳହର ସମ୍ଭାବନା ଦେଖାଯିବ। ତେଣୁ ଏ ସମୟରେ ପ୍ରେମ କ୍ଷେତ୍ରରେ ପୁରା ଦୃଷ୍ଟି ରଖନ୍ତୁ। ସନ୍ତାନ ହେତୁକ ସମସ୍ୟା ଏହି ସମୟରେ ରହିବ।
ଶିକ୍ଷା କ୍ଷେତ୍ରରେ ଆତ୍ମବିଶ୍ୱାସ ବେଳକୁ ବେଳ କମିଯିବ। ବୈବାହିକ ଜୀବନରେ କଥା ଯଦି ଜାଣିବା, ବୈବାହିକ କାରକ ଗୁରୁ ଲାଭ ଭାବରେ ବକ୍ରି ହୋଇ ରହିଛନ୍ତି। 30 ଅକ୍ଟୋବର ପରେ ଗୁରୁ ରାହୁଙ୍କ ଠାରୁ ମୁକ୍ତି ହୋଇଛନ୍ତି। ତେଣୁ ବୈବାହିକ ସୁଖ ମିଳିବ, ଜୀବନସାଥୀର ଭରପୁର ସହଯୋଗ ମିଳିବ। ଯାହା ବି ଦୁଇ ଜଣଙ୍କ ମଧ୍ୟରେ ମତଭେଦ ଥିଲା, ମନୋମାଳିନ୍ୟ ଥିଲା, ସେଗୁଡ଼ିକ ଦୂର ହେବ। ଆଉ ବିବାହ କଥା ଯଦି ରୋକି ହେଇ ରହିଥିଲା, ବିବାହ କଥା ମଧ୍ୟ ଆଗକୁ ବଢ଼ିବ। ଏ ସମୟରେ ମାଙ୍ଗଳିକ କାର୍ଯ୍ୟ ବି ହେଇପାରେ, ସନ୍ତାନର ପ୍ରଗତି ବି ହେଇପାରେ, କିନ୍ତୁ 15 ନଭେମ୍ବର ପରେ। ଡିସେମ୍ବର ମାସରେ ମଧ୍ୟ ସନ୍ତାନ ହେତୁକୁ ଶୁଭଫଳ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣ ଯଦି ସ୍ୱାସ୍ଥ୍ୟ କଥା ଜାଣିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ବହୁତ ଭାଗ୍ୟଶାଳୀ ଅଛନ୍ତି। କାରଣ ନଭେମ୍ବର ଆଉ ଡିସେମ୍ବର ଏ 2 ମାସରେ ବୃହସ୍ପତି ଆପଣଙ୍କ ଲାଭ ଭାବରେ ଗୋଚର କରୁଛନ୍ତି। ମଙ୍ଗଳ 16 ନଭେମ୍ବରରେ ଆପଣଙ୍କର ଷଷ୍ଠ ଭାବରେ ରହିବେ ସ୍ୱରାଶିର। ତେଣୁ ଏ ସମୟରେ ଟିକେ ବ୍ଲଡ଼ ଇନଫେକ୍ସନ୍ କିମ୍ବା ମଝିରେ ମଝିରେ ପିତ୍ତ ସମସ୍ୟା ଆସିପାରେ, ସେଇଟା ବି ଏତେ ଅସୁବିଧା ସୃଷ୍ଟି କରିବନି। କିନ୍ତୁ ଯଦି ଆପଣ ମଦ, ମାଂସ କିମ୍ବା ଧୂମ୍ରପାନ କରୁଛନ୍ତି, ଚରିତ୍ର ଖରାପ ରଖୁଛନ୍ତି, ତେବେ ଆପଣଙ୍କୁ ଏ 2 ମାସ ଅଶୁଭ ଫଳ ହିଁ ମିଳିବ। ଏଥିପାଇଁ ପ୍ରତିଦିନ ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ସବୁଜ ମୁଗ ବହୁତ ପରିମାଣରେ ଏ 2 ମାସ ମଧ୍ୟରେ ଖାଆନ୍ତୁ, ଚିନ୍ତାରୁ ମୁକ୍ତି ମିଳିବ। ଆପଣ ପ୍ରତିଦିନ ଗଣେଶଙ୍କର ପୂଜା, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ, ଆପଣ ବହୁତ ଶୁଭ ଫଳ ପାଇବେ। କେତେବେଳେ ବି କିନ୍ନରମାନଙ୍କୁ ଉପହାସ କରନ୍ତୁନି, କିନ୍ନରମାନଙ୍କୁ ଆଶୀର୍ବାଦ ନିଅନ୍ତୁ। ନଚେତ୍ ସବୁ ଗ୍ରହ ସ୍ଥିତି ଭଲ ଥିଲେ ମଧ୍ୟ ସବୁ ପ୍ରକାର ସମସ୍ୟାରେ ପୀଡ଼ିତ ହେବେ, ଯାହା ଭଲ ହେବା ଅସମ୍ଭବ ହୋଇପଡ଼ିବ। ତେଣୁ ଏସବୁ ପ୍ରତି ବିଶେଷ ଭାବରେ ନଜର ଦିଅନ୍ତୁ। ତେଣୁ ଏ ଥିଲା ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ନଭେମ୍ବର ମାସ, ଡିସେମ୍ବର ମାସ କେମିତି ରହିବ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସରେ କ'ଣ ଫଳାଫଳ ରହିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଜ୍ୟୋତିଷ ଚର୍ଚ୍ଚାକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଜର ସୋସିଆଲ ଆକାଉଣ୍ଟରେ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।